ବିରାଟ କୋହଲିଙ୍କ ଜବରଦସ୍ତ ପାରିରେ ଜିତିଲା ଭାରତ। 20 ବର୍ଷ ପରେ ନ୍ୟୁଜିଲାଣ୍ଡକୁ ହରାଇଲା ଭାରତ। ୱାର୍ଲଡ କପ୍ 2023ରେ ଭାରତ ଦଳ ବିଜୟ ଜାରି ରଖିଛି। ଏହି ମ୍ୟାଚ୍ରେ ଭାରତ ଦଳର କ୍ୟାପ୍ଟେନ୍ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ନ୍ୟୁଜିଲାଣ୍ଡ ଦଳ 50 ଓଭରରେ 10ଟି ୱିକେଟ୍ ହରାଇ 273 ରନ୍ କରିଥିଲା। ନ୍ୟୁଜିଲାଣ୍ଡର ମିଚେଲ 130 ରନ୍ର ପାରି ଖେଳିଥିଲେ ଏବଂ ତାଙ୍କ ସାଥ ଦେଇଥିଲେ ରଚିନ ରବୀନ୍ଦ୍ର। ସେ 75 ରନ୍ କରି କ୍ୟାଚ୍ ଆଉଟ୍ ହେଇଥିଲେ। ଭାରତୀୟ ଦଳ ଜିତିବାକୁ 274 ରନ୍ର ଟାର୍ଗେଟ ଦେଇଥିଲା ନ୍ୟୁଜିଲାଣ୍ଡ ଦଳ। ଭାରତୀୟ ଦଳର ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପୁଣି ଥରେ ଭଲ ଆରମ୍ଭ କରିଥିଲେ। 10 ଓଭରରେ ବିନା ୱିକେଟ୍ ହରାଇ 63 ରନ୍ କରିଥିଲେ। ଭାରତୀୟ ଦଳର 71 ରନ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା ଆଉଟ୍ ହେଇଥିଲେ। ରୋହିତ 46 ରନ୍ର ପାରି ଖେଳିଥିଲେ। ସେ ଲକି ଫର୍ଗୁସନ ବଲରେ ବୋଲ୍ଡ ହେଇଥିଲେ। ଭାରତର 76 ରନ୍ରେ ଦ୍ୱିତୀୟ ୱିକେଟ୍ ଯାଇଥିଲା। ଶୁଭମନ ଗିଲ୍ 26 ରନ୍ କରି ଆଉଟ୍ ହେଇଥିଲେ। ଏହାପରେ ବିରାଟ କୋହଲି ଏବଂ ଶ୍ରେୟାସ ଆୟର ଦୁହିଁଙ୍କ ମଧ୍ୟରେ ଏକ ଭଲ ପାର୍ଟନରସିପ୍ କରିଥିଲେ। 49 ବଲରେ 52 ରନ୍ର ପାର୍ଟନରସିପ୍ କରିଥିଲେ। ଏହି ମ୍ୟାଚ୍ରେ ବିରାଟ କୋହଲି ଜବରଦସ୍ତ ପାରି ଖେଳିଥିଲେ। ବିରାଟଙ୍କ ନିଜ ଦମ ବଳରେ ଏହି ମ୍ୟାଚ୍କୁ ଜିତେଇଥିଲେ। ସେ 95 ରନ୍ର ପାରି ଖେଳିଥିଲେ। ଭାରତୀୟ ଦଳ 20 ବର୍ଷ ପରେ ଆଇସିସି ଇଭେଣ୍ଟରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ଭାରତ 2003ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା। ବିରାଟ କୋହଲି ଲଗାତାର ଭଲ ପ୍ରଦର୍ଶନ କରିଛନ୍ତି। ସେ ଅଷ୍ଟ୍ରେଲିଆ ବିପକ୍ଷରେ 85 ରନ୍ର ପାରି ଖେଳିଥିଲେ। ଆଫଗାନିସ୍ତାନ ସହିତ 55 ରନ୍ର ପାରି ଖେଳିଥିଲେ। ବାଂଲାଦେଶ ବିପକ୍ଷରେ ସେ ଶାନଦାର ଶତକ ପାରି ଖେଳିଥିଲେ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଲଗାତାର ଭଲ ପ୍ରଦର୍ଶନ କରି 95 ରନ୍ କରିଥିଲେ। ବର୍ତ୍ତମାନ ଭାରତୀୟ ଦଳ ପଏଣ୍ଟ ଟେବୁଲର ଟପରେ ରହିଛି।